ଭାରତର ଆକ୍ରମଣ ଭୟରେ ଚାକିରି ଛାଡ଼ିଦେଲେ ପାକିସ୍ତାନୀ ଆର୍ମି। ବଡ଼ ବଡ଼ ମିସାଇଲ ମାଡ଼ରେ ଅଧା ଗୁଣ୍ଡ ହୋଇଗଲାଣି ପାକିସ୍ତାନ। ଆଉ ଭାରତୀୟ ଯବାନଙ୍କ ଗୁଳିମାଡ଼ରେ ଛାନିଆ ପଡ଼ିଗଲେଣି ପାକିସ୍ତାନ ଯବାନ, ଯାହାକୁ ନେଇ ଭୟାବହ ଯୁଦ୍ଧ ପୂର୍ବରୁ ଭୟରେ ଚାକିରି ଛାଡ଼ିଦେଲେ ହଜାର ହଜାର ପାକିସ୍ତାନୀ ସେନା। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଯୁଦ୍ଧ ପୂର୍ବରୁ, ଭାରତର ଆକ୍ରମଣ ପୂର୍ବରୁ ହଜାର ହଜାର ପାକିସ୍ତାନୀ ସେନା ନିଜ ନିଜ ଚାକିରି ଛାଡ଼ିଦେଲେ। ସୀମାରେ ଗର୍ଜନ କରୁଛି ଭାରତର ମିସାଇଲ। ଢୋ ଢୋ ମିସାଇଲ ସାଙ୍ଗକୁ ଭାରତୀୟ ଯବାନଙ୍କ ଗୁଳିମାଡ଼ରେ ଛାନିଆ ପଡ଼ିଯାଇଛି ପୁରା ପାକିସ୍ତାନ। କେତେବେଳେ ମାନଚିତ୍ରରୁ ପୁରା ପାକିସ୍ତାନ ଲିଭିଯିବ, କେତେବେଳେ ବୋମା ମାଡ଼, ମିସାଇଲ ମାଡ଼ରେ ପାକିସ୍ତାନ ମାଟିରେ ମିଶିଯିବ, ତାକୁ ନେଇ ପାକିସ୍ତାନୀ ସେନା ମଧ୍ୟ ଭୟରେ ଥରିଗଲେଣି। ଆଉ ଜଣେ ଜଣେ ହେଇ ପାକିସ୍ତାନୀ ସେନା ଏବେ ଚାକିରି ଛାଡ଼ିବାରେ ଲାଗିଲେଣି। ଦର୍ଶକ ବନ୍ଧୁ, ଭାରତକୁ ଯେଉଁ ସେନାବଳ ଦେଖାଇ ଆସୁଥିଲା ପାକିସ୍ତାନ, ଏବେ ସେହି ସେନାବଳ ଭୁଷୁଡ଼ିବାକୁ ଲାଗିଛି। କାରଣ ଭାରତୀୟ ଯବାନଙ୍କ ଉଗ୍ର ରୂପ ଆଉ ଭାରତୀୟ ଯବାନଙ୍କ ଗୁଳିମାଡ଼ ଦେଖି ପାକିସ୍ତାନୀ ସେନା ନିଜ ନିଜ ପ୍ରାଣ ବିକଳରେ ପଛଘୁଞ୍ଚା ଦେଇଛନ୍ତି। ଯୁଦ୍ଧ ଭୟରେ, ଜୀବନ ବିକଳରେ ଜଣେ ଜଣେ ଆର୍ମି ଅଫିସର ଚାକିରି ଛାଡ଼ିବାକୁ ଲାଗିଛନ୍ତି। ହଁ ଆଜ୍ଞା, ଯେଉଁ ହଜାର ହଜାର ପାକିସ୍ତାନୀ ସେନା ଭାରତକୁ ଆକ୍ରମଣ କରିବେ ବୋଲି ପାକିସ୍ତାନ ଡରାଉଥିଲା, ଆଉ ପାକିସ୍ତାନୀ ସେନା ଭାରତ ଭିତରକୁ ପଶି ଭାରତୀୟଙ୍କୁ ମାରିବାକୁ ପାକିସ୍ତାନ ନାଲି ଆଖି ଦେଖାଉଥିଲା, ସେହି ନାଲି ଆଖି ଏବେ ସବୁଦିନ ପାଇଁ ଲିଭିଗଲା। କାରଣ ପାକିସ୍ତାନୀ ସେନା ଆକ୍ରମଣ କରିବା ପୂର୍ବରୁ ନିଜ ଜୀବନ ବିକଳରେ ସମସ୍ତେ ନିଜ ନିଜ ଚାକିରି ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନର ହାତ ଗଣତି ସେନାକୁ ନେଇ ଯୁଦ୍ଧ କରିବାକୁ ବସିଛି, ଯାହାଫଳରେ ଆଗକୁ ହେଉଥିବା ଭୟାବହ ଯୁଦ୍ଧରେ ପାକିସ୍ତାନର ନିପାତ ସୁନିଶ୍ଚିତ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଗତ 22 ତାରିଖରେ ଯେଉଁ ପେହେଲଗାମ ଆକ୍ରମଣ କରାଯାଇଥିଲା, ଯେଉଁ ଭାରତୀୟ ପର୍ଯ୍ୟଟକଙ୍କୁ ଗଣି ଗଣି କରି ହିନ୍ଦୁ ମୁସଲମାନ ପଚାରି ପଚାରି ଗୁଳି କରାଯାଇଥିଲା, ତାହାର ଏବେ ଗୋଟି ଗୋଟି ପ୍ରତିଶୋଧ ନେଉଛି ଭାରତ। ଭାରତୀୟ ସୀମାରେ ଏବେ ଗର୍ଜନ କରୁଛି ବଡ଼ ବଡ଼ ଟ୍ୟାଙ୍କର, ଗର୍ଜନ କରୁଛି ମିସାଇଲ, ଆଉ ଯବାନମାନେ ହାତରେ ବନ୍ଧୁକ ଧରି ଗୁଳିଚାଳନା କରିବା ଆରମ୍ଭ କରିଛନ୍ତି। ଆଉ ଖୋଜି ଖୋଜି ଜଣ ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇବାରେ ଲାଗିଛନ୍ତି। କେଉଁ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଉଛି ତ ଆଉ କେଉଁ ଆତଙ୍କବାଦୀଙ୍କୁ ଜିଅନ୍ତା ଧରାଯାଉଛି ଏବଂ ଆତଙ୍କବାଦୀଙ୍କ ଗୋଟା ଗୋଟା ଘରକୁ ମିସାଇଲ ମାଡ଼ରେ ମାଟିରେ ମିଶାଯାଉଛି, ଯେଉଁ ଭୟରେ ପାକିସ୍ତାନୀ ସେନା ଏବେ ଚାକିରି ଛାଡ଼ୁଥିବା ନେଇ ସୂଚନା ମିଳିଛି। ଭାରତୀୟ ଯବାନଙ୍କ ଗୁଳି ଆଉ ମିସାଇଲ ମାଡ଼ରେ ଜୀବନ ହାରିବା ପୂର୍ବରୁ ଜଣେ ଜଣେ ଅଫିସର ଏବେ ଚାକିରି ଛାଡ଼ିବାରେ ବ୍ୟସ୍ତ ଅଛନ୍ତି। ନିଜ ନିଜ ପଦବୀରୁ ଚାକିରି ଛାଡ଼ି ଏବେ ଭାରତୀୟ ଆର୍ମିରୁ ଛାଡ଼ି ନିଜେ ସାଧାରଣ ଜୀବନଯାପନ କରିବା ପାଇଁ ପସନ୍ଦ କରିଛନ୍ତି, ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନୀ ସେନା ହିଁ ପାକିସ୍ତାନର ହାତ ଛାଡ଼ିବାକୁ ବସିଛି, ଯାହାଫଳରେ ସେନା ବିହୀନ ପାକିସ୍ତାନ ଏବେ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବ ବୋଲି ଜଣାପଡ଼ିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।